ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ସବୁଦିନ ସନ୍ଧ୍ୟା ପରି ଆଜି ସନ୍ଧ୍ୟାର ଖବର ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଦେଶ ବିଦେଶରୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଏହି ଭିଡ଼ିଓରେ ରହିଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ଟିକିଏ ସମୟ ଦେଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏଥିସହିତ ଆଉ ଗୋଟେ ରିକ୍ୱେଷ୍ଟ, ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ଏବେ ସମସ୍ତେ ଆପଣଙ୍କ ତରଫରୁ ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ଆଉ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦୁର୍ନୀତିଗ୍ରସ୍ତ ଓ ଅପାରଗଙ୍କ ବିରୁଦ୍ଧରେ ମୁଖ୍ୟମନ୍ତ୍ରୀଙ୍କ କଠୋର ଆଭିମୁଖ୍ୟ। ଆଉ ଚାରି ହିତାଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ଏଥିରେ ଦୁଇ ଜଣ ଓଡ଼ିଆ ପ୍ରଶାସନିକ ଅଧିକାରୀ ରହିଥିବା ବେଳେ ଜଣେ ଜିଲ୍ଲା ସବ୍ ରେଜିଷ୍ଟ୍ରାର ଓ ଜଣେ ପୂର୍ବତନ ଜିଲ୍ଲା ମୁଖ୍ୟ ପ୍ରାଣୀ ସମ୍ପଦ ଅଧିକାରୀ ରହିଥିବା ସୂଚନା ଆସିଛି। ସମସ୍ତଙ୍କ ନାଁରେ ଦୁର୍ନୀତି ଅଭିଯୋଗ ରହିଛି। ପରବର୍ତ୍ତୀ ଖବର, ଶପଥ ନେଲେ ରୁଦ୍ର ମହାରଥୀ। ପିପିଲି ବିଧାୟକ ଭାବେ ଆଜି ଶପଥ ନେଇଛନ୍ତି ରୁଦ୍ର ମହାରଥୀ। ବିଧାନସଭାରେ ଶପଥ ପାଠ କରାଇଲେ ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ର। ପରବର୍ତ୍ତୀ ଖବର, ଏଣିକି ବିଦ୍ୟୁତ ପାଇଁ ପ୍ରିପେଡ୍ ସ୍ମାର୍ଟ ମିଟର ଲାଗିବ ଏବଂ ଗ୍ରାହକ ଚାହିଁଲେ ଲଗାଇ ପାରିବେ ସ୍ମାର୍ଟ ମିଟର। ସିମ୍ କାର୍ଡ଼ ଜରିଆରେ ଜଣେ ଯେତିକି ପେମେଣ୍ଟ କରିବ, ସେତିକି ବିଦ୍ୟୁତ ବ୍ୟବହାର କରିବ ବୋଲି ନିଷ୍ପତ୍ତି ହୋଇଛି। ବିଧାନସଭାର ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ରଙ୍କ ଅଧ୍ୟକ୍ଷତାରେ ଶକ୍ତି ବିଭାଗର ଷ୍ଟାଣ୍ଡିଂ ହାଉସ୍ କମିଟିର ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଟାଟା ପାୱାର ସାଉଥ କେ ସିଇଓ ଓ ଶକ୍ତି ବିଭାଗ ଅଧିକାରୀ ଉପସ୍ଥିତ ଥିଲେ। ଏଥିରେ କେତୋଟି ଦିଗ ଉପରେ ଆଲୋଚନା କରାଯାଇଛି। ଯେଉଁ ଅଞ୍ଚଳରେ ଠିକ୍ ଭାବେ ବିଦ୍ୟୁତ ଯୋଗାଣ ହୋଇପାରୁନି, ସେଠାରେ କେମିତି ତାହାର ଉପଯୁକ୍ତ ବ୍ୟବସ୍ଥା ହେବ। ଏଥିସହିତ ଏଣିକି ଏସ୍ଏଚ୍ଜି ଦ୍ୱାରା ବିଲ୍ ଆଦାୟ କରିବ ବୋଲି କମ୍ପାନୀ କହିଛି। ଏବେ ଯାକି ଏହିସବୁ ବ୍ୟବସ୍ଥା ହେବାକୁ ଯାଉଛି ଏଣିକି। ପରବର୍ତ୍ତୀ ଖବର, କେନ୍ଦ୍ରର ଗାଇଡ଼ଲାଇନ୍ ଅନୁଯାୟୀ କୋଭିଡ଼-19ରେ ପ୍ରାଣ ହରାଉଥିବା ଲୋକଙ୍କ ପରିବାରକୁ 50,000 ଟଙ୍କା ଲେଖାଏଁ କ୍ଷତିପୂରଣ ଯୋଗାଇ ଦେବାକୁ ସୁପ୍ରିମକୋର୍ଟ ସୋମବାର ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆବେଦନର 30 ଦିନ ମଧ୍ୟରେ ସହାୟତା ରାଶି ସେମାନଙ୍କ ପାଖରେ ପହଞ୍ଚିବା ଆବଶ୍ୟକ ବୋଲି କହିଛନ୍ତି। କ୍ଷତିପୂରଣ ଯୋଜନାର ଉପଯୁକ୍ତ ପ୍ରଚାର ପ୍ରସାର କରିବା ପାଇଁ ଅଦାଲତ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ କହିଛନ୍ତି। ପରବର୍ତ୍ତୀ ଖବର, ଯୁକ୍ତ ଦୁଇ ସ୍ପଷ୍ଟ ନାମଲେଖା ପାଇଁ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଜାରି କରିଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। କେତେକ ପିଲା ଚୟନ ହେବେ ଓ ନାମଲେଖା କିପରି ହେବ, ସେ ନେଇ ପ୍ରସ୍ତୁତ ଗାଇଡ଼ଲାଇନ୍ ସଂକ୍ରାନ୍ତରେ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ଉଚ୍ଚ ମାଧ୍ୟମିକ ସ୍କୁଲ ଅଧ୍ୟକ୍ଷଙ୍କୁ ଚିଠି ଲେଖିଛି। ଉକ୍ତ ଗାଇଡ଼ଲାଇନ୍ ଅନୁସାରେ ସ୍ପଷ୍ଟ ନାମଲେଖା ପାଇଁ ଯେଉଁମାନେ ମନୋନୀତ ହୋଇଥିବେ, ସେମାନଙ୍କ ତାଲିକା ଉଚ୍ଚ ମାଧ୍ୟମିକ ସ୍କୁଲଗୁଡ଼ିକ ସେମାନଙ୍କ ନୋଟିସ୍ ବୋର୍ଡ଼ରେ ପ୍ରଦର୍ଶିତ କରିବେ। ଛାତ୍ରଛାତ୍ରୀ ମଧ୍ୟ ସ୍ପଷ୍ଟ ନାମ ଲେଖାରେ ମେଧା ତାଲିକା ସାମ୍ସର ୱେବସାଇଟ୍ www.samsodisha.gov.inରେ ଦେଖିପାରିବେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଏବେ ସମସ୍ତଙ୍କୁ ମିଳିପାରିବ 5000 ଟଙ୍କା। ସଡ଼କ ଦୁର୍ଘଟଣାରେ ଗୁରୁତର ଆହତଙ୍କୁ ଡାକ୍ତରଖାନା ନେଉଥିବା ନାଗରିକଙ୍କୁ କେନ୍ଦ୍ର ସରକାର ନଗଦ ପୁରସ୍କାର ରାଶି ସହିତ ପ୍ରଶଂସାପତ୍ର ପ୍ରଦାନ କରିବେ। ଏହି ଯୋଜନା ଆଧାରରେ ଜିଲ୍ଲା ପ୍ରଶାସନ ଜଣେ ଭଲ ନାଗରିକକୁ ବର୍ଷକୁ ସର୍ବାଧିକ ପାଞ୍ଚ ଥର 5000 ଟଙ୍କା କରି ପୁରସ୍କାର ରାଶି ପ୍ରଦାନ କରିପାରିବେ। ପ୍ରତିବର୍ଷ ଆୟୋଜିତ ହେଉଥିବା ସରକାରୀ ସମ୍ମାନ ସମାରୋହରେ ତାଙ୍କୁ 1 ଲକ୍ଷ ଟଙ୍କା ନଗଦ ପ୍ରଦାନ କରାଯିବ। ଏହି ଯୋଜନା ମାର୍ଚ୍ଚ 2026 ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ଆସିଛି କେନ୍ଦ୍ର ସରକାରଙ୍କ ତରଫରୁ। ପରବର୍ତ୍ତୀ ଖବର, ଗରିବଙ୍କୁ ମିଳିଲା ପକ୍କା ଘର। ଉତ୍ତରପ୍ରଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟର 75 ଜିଲ୍ଲାର 75,000 ହିତାଧିକାରୀଙ୍କୁ ସେମାନଙ୍କ ପାଇଁ ନିର୍ମାଣ କରାଯାଇଥିବା ଘର ଚାବି ପ୍ରଦାନ କରିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତ ଗରିବ ଖଟିଖିଆଙ୍କ ପାଇଁ ନିର୍ମିତ ହୋଇଥିବା ଘର ସେମାନଙ୍କୁ ପ୍ରଦାନ କରାଯାଇଛି। ଇତିମଧ୍ୟରେ ରାଜ୍ୟରେ 8.8 ଲକ୍ଷ ଲୋକଙ୍କୁ ବାସଗୃହ ଯୋଗାଇ ଦିଆଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତ ରାଜ୍ୟରେ ଗରିବଙ୍କୁ 17.3 ଲକ୍ଷ ଘର ଯୋଗାଇ ଦେବାକୁ ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ଖବର, ପୁଣି ଆସୁଛି ଆଉ ଏକ ବାତ୍ୟା। ଆସନ୍ତା 14 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର 3 ଦିନ ପରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ବୋଲି କେତେକ ପାଣିପାଗ ମଡେଲ ଆକଳନ କରିଛନ୍ତି। ତେବେ ଆସନ୍ତା 18 ତାରିଖ ବେଳକୁ ଏହା ଲଘୁଚାପରେ ପରିଣତ ହେବାର ସମ୍ଭାବନା ରହିଛି। ଯଦି ଏହା ଗଭୀର ଅବପାତରେ ପରିଣତ ହେବ, ତେବେ ତାହା ବାତ୍ୟା ରୂପ ନେବ ବୋଲି ପାଣିପାଗ ବିଭାଗମାନେ ଆକଳନ କରିଛନ୍ତି। ଏହାର ଗତି କୁଆଡ଼େ ହେବ ଓ ଏହା ଗଭୀର ଅବପାତରେ ପରିଣତ ହେବ କି ନାହିଁ, ସେ ନେଇ ଏବେଠାରୁ କିଛି ଆକଳନ କରାଯାଇ ନାହିଁ। ତେବେ ଅକ୍ଟୋବରରେ ମୁଖ୍ୟତଃ ଓଡ଼ିଶାକୁ ବାତ୍ୟା ବିପଦ ରହିଥାଏ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ପ୍ରାୟ 50 ଫୁଟ ଗଭୀରରେ ପଥର ସନ୍ଧିରୁ ଉଦ୍ଧାର ହେଲା ଗତକାଲି ମହାନଦୀରେ ନିଖୋଜ ହୋଇଯାଇଥିବା ନାବାଳିକାଙ୍କ ମୃତଦେହ।
ଗତକାଲି ତାଙ୍କ ବାପା ଓ ଭାଇଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଆଜି ସକାଳେ ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ତେବେ ସମ୍ବଲପୁର ଦୋଳେଇପଡ଼ା ଘାଟିରେ ଏହି ଅଘଟଣ ଘଟିଥିବା ବେଳେ ଏହାକୁ ନେଇ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ପରବର୍ତ୍ତୀ ଖବର। ବରଗଡ଼ ଟାଉନ ଥାନା ପୋଲିସ ମାଡ଼ରେ ଯୁବକ ମୃତ୍ୟୁ ଘଟଣାରେ ସିବିଆଇ ତଦନ୍ତ ସହିତ ମୃତକଙ୍କ ପରିବାରକୁ 50 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦେବା ଦାବି ନେଇ ସୋମବାର ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। ଭାରତୀୟ ବିକାଶ ପରିଷଦ ପକ୍ଷରୁ ଏହି ଆବେଦନ କରାଯାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର। ପଞ୍ଚାୟତ ନିର୍ବାଚନ ପାଇଁ ଏକ ପ୍ରକାର ବିଗିଲ ବାଜିଲାଣି। ଫେବୃଆରୀ 12ରୁ ଆରମ୍ଭ ହୋଇପାରେ ପଞ୍ଚାୟତ ଭୋଟ। ପାଞ୍ଚଟି ପର୍ଯ୍ୟାୟରେ ଏହି ନିର୍ବାଚନ ଅନୁଷ୍ଠିତ ହେବ। ଏନେଇ ତାଲିକା ସ୍ଥିର ହୋଇଥିବା ଜଣାପଡ଼ିଛି। ମାର୍ଚ୍ଚ 5 ସୁଦ୍ଧା ଫଳ ପ୍ରକାଶ ସହ ନୂଆ ଲୋକ ପ୍ରତିନିଧି ଦାୟିତ୍ୱ ଗ୍ରହଣ କରିବେ। ତେବେ କେଉଁ ତାରିଖରେ ଭୋଟ ହେବ, ଚୂଡ଼ାନ୍ତ ନିଷ୍ପତ୍ତି ନେବେ ରାଜ୍ୟ ନିର୍ବାଚନ କମିଶନ। ତେବେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସଂରକ୍ଷଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଆସନ୍ତା 8ରେ ପଞ୍ଚାୟତ ଓ ପଞ୍ଚାୟତ ସମିତି ପଦବୀ ପାଇଁ ପ୍ରାଥମିକ ଚିଠା ସଂରକ୍ଷଣ ତାଲିକା ପ୍ରକାଶ ପାଇବ। 26ରେ ଜାରି ହେବ ଚୂଡ଼ାନ୍ତ ତାଲିକା। ସେହିଭଳି ଜିଲ୍ଲା ପରିଷଦ ପଦବୀ ପାଇଁ 8ରେ ଚିଠା ସଂରକ୍ଷଣ ତାଲିକା ଓ 30ରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର। ଦେଶରେ 24 ଘଣ୍ଟା ମଧ୍ୟରେ 18,346 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି 263 ଜଣ ଲୋକଙ୍କର ଆଜି ଦେଶରେ କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର। ଦେଶରେ ଯେଉଁଭଳି ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ଘଟୁଛି, ଠିକ୍ ସେହିଭଳି ଓଡ଼ିଶାରେ ମଧ୍ୟ ତାହା ଘଟୁଛି। ମଙ୍ଗଳବାର ଓଡ଼ିଶାର ମାଲକାନଗିରି ଜିଲ୍ଲାରେ ଏହା ସର୍ବାଧିକ ଥିବା ଜଣାଯାଇଛି। ତେବେ ମାଲକାନଗିରି ଠାରୁ ମାତ୍ର 40 କିଲୋମିଟର ଦୂର କାଲିମେଳାରେ ଆଜି ସମସ୍ତ ରେକର୍ଡ ଭାଙ୍ଗିଛି ପେଟ୍ରୋଲ ଓ ଡିଜେଲ ଦର। ମିଳିଥିବା ସୂଚନା ଅନୁଯାୟୀ, ଆଜି କାଲିମେଳାରେ ପେଟ୍ରୋଲ ଲିଟର ଦର ପିଛା 110 ଟଙ୍କା 11 ପଇସା ଥିବାବେଳେ ଅପରପକ୍ଷେ ମାଲକାନଗିରିରେ ଆଜି ପେଟ୍ରୋଲ ଓ ଡିଜେଲ ଦର ଯଥାକ୍ରମେ 109 ଟଙ୍କା 11 ପଇସା, 104 ଟଙ୍କା 72 ପଇସା ଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର। ରାଜ୍ୟରେ 24 ଘଣ୍ଟା ମଧ୍ୟରେ 453 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି ଓଡ଼ିଶାରେ 3 ଜଣ ଲୋକଙ୍କର ଓଡ଼ିଶାରେ କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର। ଉତ୍ତରପ୍ରଦେଶ ଲକ୍ଷ୍ମୀପୁର ଘଟଣାରେ ଗିରଫ ହୋଇଛନ୍ତି କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ। ତାଙ୍କ ବିରୁଦ୍ଧରେ କେସ୍ ଦାୟର କରାଯାଇଛି। ତେବେ ତାଙ୍କୁ ଗିରଫ କରି ସୀତାପୁରସ୍ଥିତ ପିଏସ୍ ଗେଷ୍ଟ ହାଉସରେ ଅସ୍ଥାୟୀ ଜେଲ୍ କରି ରଖାଯାଇଛି। ସୋମବାର ଲକ୍ଷ୍ମୀପୁର ଯିବା ବାଟରେ ପ୍ରିୟଙ୍କାଙ୍କୁ ୟୁପି ପୁଲିସ ନିଜ ହେଫାଜତକୁ ନେଇଥିଲା। ଏହାପରେ ତାଙ୍କୁ ଏକ ଗେଷ୍ଟ ହାଉସରେ ରଖାଯାଇଥିଲା। ହେଲେ ଏବେ ତାଙ୍କୁ ଗିରଫ କରାଯାଇଥିବା ନେଇ ଖବର ମିଳିଛି। ପରବର୍ତ୍ତୀ ଖବର। ମୁମ୍ବାଇ ରେଭ୍ ପାର୍ଟି ଲିଙ୍କରେ ଓଡ଼ିଆ ଯୁବକ। କାଲି ଆଉ ଜଣେ ଓଡ଼ିଆ ଯୁବକଙ୍କୁ ଗିରଫ କରିବା ପରେ ଏନ୍ସିବି ହାତରେ ଲାଗିଛି ସାଂଘାତିକ ତଥ୍ୟ। ଗିରଫ ବ୍ୟକ୍ତିଙ୍କ ଘର ଓଡ଼ିଶାରେ ହୋଇଥିବା ସୂଚନା ମିଳିଛି। ଏନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଏହି ମାମଲାରେ ବର୍ତ୍ତମାନ ସୁଦ୍ଧା ଗିରଫ ସଂଖ୍ୟା 11କୁ ବୃଦ୍ଧି ପାଇଛି। ତେବେ ଓଡ଼ିଶାର ସମ୍ପୃକ୍ତ ବ୍ୟକ୍ତିଙ୍କୁ ମିଶାଇ ଏହି ମାମଲାରେ ବର୍ତ୍ତମାନ ସୁଦ୍ଧା ଏହି ମାମଲାରେ ମୋଟ 11 ଜଣଙ୍କୁ ଗିରଫ କରିଛି ଏନ୍ସିବି। ପରବର୍ତ୍ତୀ ଖବର। ତାଲିବାନୀ ଆଫଗାନିସ୍ତାନକୁ ନିଜ କବ୍ଜାକୁ ନେଇସାରିଛି ସତ, ହେଲେ ଏବେ ବେଳକୁ ବେଳ ତାଲିବାନୀ ଆଗରେ ନୂଆ ନୂଆ ସମସ୍ୟା ଠିଆ ହେଉଛି। ତାଲିବାନୀ ଆଫଗାନିସ୍ତାନରେ ବିଜୁଳି ଯୋଗାଇ ଦେଉଥିବା କମ୍ପାନୀଗୁଡ଼ିକର ବାକି ଥିବା ବିଲ୍ ଦେବାକୁ ଏବେ ଅକ୍ଷମ ହୋଇଛି। ଏଥିପାଇଁ ଏବେ କାବୁଲ ସମେତ ସମଗ୍ର ଆଫଗାନିସ୍ତାନରେ ବିଜୁଳି ସଙ୍କଟ ଦେଖାଦେଉଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର। ପୁଣି ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମ ଉପରେ 90 ଟଙ୍କା ବଢ଼ି ଏବେ ଅଛି 45,650 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମ ଉପରେ 80 ଟଙ୍କା ବଢ଼ି ଏବେ ଅଛି 39,800 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 43,820 ଟଙ୍କା, 47,600 ଟଙ୍କା ରହିଛି। ସେହିପରି ଆଜି ମଧ୍ୟ ପେଟ୍ରୋଲ ଓ ଡିଜେଲ ଦର ପୁଣି ବଢ଼ିଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 40 ଟଙ୍କା, ପେଟ୍ରୋଲ ଉପରେ 40 ଟଙ୍କା 40 ପଇସା ବଢ଼ି ଏବେ 103 ଟଙ୍କା 67 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟର ଉପରେ 39 ପଇସା ବଢ଼ି ଏବେ 99 ଟଙ୍କା 37 ପଇସା ରହିଛି। ପରବର୍ତ୍ତୀ ଖବର। ବଢ଼ିଲା ସଂକ୍ରମଣ, ଫେରିଲା ଲକଡାଉନ। ଅକ୍ଟୋବର 13 ଯାଏଁ 61 ଗାଁରେ ଲାଗିଲା କଟକଣା। ମହାରାଷ୍ଟ୍ରରେ କରୋନା ସଂକ୍ରମଣ ପୁଣି ବଢ଼ିଛି। ପୁନେଠୁ 112 କିମି ଦୂରରେ ଥିବା ଅହମ୍ମଦନଗର ଜିଲ୍ଲାରେ 61 ଗାଁରେ ସଂକ୍ରମଣ ବଢ଼ି ଚାଲିଛି। ଏହାକୁ ନଜରରେ ରଖି ଏବେ ପ୍ରଶାସନ ପକ୍ଷରୁ ଅକ୍ଟୋବର 13 ତାରିଖ ଯାଏଁ ଏହି ସବୁ ଗାଁକୁ ଲକଡାଉନ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର। ପୁଣି ମିଳିବା ପାଇଁ ଯାଉଛି କିଷାନ ଟଙ୍କା। ଯେମିତିକି ପୂର୍ବ ମାସରୁ ଯାଇକି ଅଗଷ୍ଟ ମାସରେ କିଷାନ ଟଙ୍କା ମିଳିଥିଲା, ଏବେ ପୁଣି ନଭେମ୍ବର ମାସରୁ ପୁଣି କିଷାନ ଟଙ୍କା ଦଶମ କିସ୍ତି ଟଙ୍କା ମିଳିବା ପାଇଁ ଯାଉଛି। ଏଠି ଯେଉଁ ଆପଣଙ୍କୁ ଟଙ୍କା ମିଳିବ, ଆପଣଙ୍କୁ 2000 ଟଙ୍କା ମିଳିବ।
2022ରୁ ଆପଣଙ୍କୁ ପ୍ରତି କିସ୍ତି ବାବଦ ଆପଣଙ୍କୁ 4000 ଟଙ୍କା ମିଳିବା ନେଇ ସୂଚନା ଆସୁଛି। ତେବେ ଏହାରି ଭିତରେ ଏବେ ଯାଇ କିଷାନ ଟଙ୍କା ନବମ କିସ୍ତି ଟଙ୍କା ମିଳିସାରିଛି। ଏବେ ପୁଣି ଦଶମ କିସ୍ତି ଟଙ୍କା ପୁଣି ନଭେମ୍ବର ମାସରେ ମିଳିବ ବୋଲି ସୂଚନା ଆସୁଛି। ଏଇ ଥିଲା ଅପଡେଟ୍। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ କମେଣ୍ଟ ଆଉ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ ପରବର୍ତ୍ତୀ ଅପଡେଟ୍ ପାଇଁ।